ପାଟଣାଗଡ଼ ଆଦିବାସୀଙ୍କ ପ୍ରତି ପୋଲିସର ଅତ୍ୟାଚାର ଏବଂ ପାତର ଅନ୍ତର ନୀତି, ନିର୍ଯାତନା, ଅବହେଳା, ମିଥ୍ୟା କେସ୍ରେ ହଇରାଣ ହରକତ, ବୈମାତୃକ ମନୋଭାବ, ଏଟ୍ରୋସିଟି କେସ୍ରେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇବା, ପୀଡ଼ିତ ଆଦିବାସୀଙ୍କ ପ୍ରତି ଅମାନବିକ ଆଚରଣ ପ୍ରଦର୍ଶନ, ଦୁର୍ବ୍ୟବହାର ଆଦି ଅଭିଯୋଗକୁ ନେଇ ଆଜି ହଜାର ହଜାର ଆଦିବାସୀ ଲରମ୍ବା ଥାନା ଘେରାଉ କରିଥିଲେ। ଲରମ୍ବା ଥାନା ସମ୍ମୁଖରେ ହୋଇଥିବା ବିକ୍ଷୋଭ ସଭାରେ ଆଦିବାସୀମାନେ ପୋଲିସ ବିରୁଦ୍ଧରେ ବିଷୋଦ୍ଗାର କରି ପ୍ରକାଶ କରିଥିଲେ। ବ୍ରାହ୍ମଣପଲ୍ଲୀ ଗାଁର ଆଦିବାସୀ ଶେଷଦେବ ଧାରୁଆଙ୍କୁ ନଭେମ୍ବର 1ରେ ଲରମ୍ବା ଗାଁର ଚଣ୍ଡୀ ରଥ ଲୁହା ଛଡ଼ରେ ମରଣାନ୍ତକ ଆକ୍ରମଣ କରି ବ୍ରାହ୍ମଣପଲ୍ଲୀ ଗାଁର ଆଦିବାସୀ ଶେଷଦେବ ଧାରୁଆଙ୍କୁ ନଭେମ୍ବର 1ରେ ଲରମ୍ବା ଗାଁର ଚଣ୍ଡୀ ରଥ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରି ଗୋଡ଼ ଭାଙ୍ଗି ଦେଇଥିଲେ। କିନ୍ତୁ ଘଟଣାର ଦେଢ଼ ମାସ ପରେ ବି ପୋଲିସ ଅପରାଧୀଙ୍କୁ ଗିରଫ କରିନାହିଁ। ଦୁଣ୍ଡେଇ ଗାଁର ଆଦିବାସୀ ଯୁବକ ବନ୍ତ ଭୋଇଙ୍କୁ ସେହି ଗାଁର ଚୈନୁଦେବ ଓ ଗୋଇନୁଦେବ ମୁଣ୍ଡରେ ପିଟି ହତ୍ୟା ଉଦ୍ୟମ କରିଥିବା ବେଳେ ମାମଲାର 2 ମାସ ପରେ ବି ଆସାମୀମାନଙ୍କୁ ପୋଲିସ ଗିରଫ କରିନାହିଁ। ବାଘମୁଣ୍ଡା ଗାଁର କୀର୍ତ୍ତନ ଭୋଇଙ୍କୁ ସେହି ଗାଁର ଚାରିଜଣ ଯୁବକ ମିଶି ହତ୍ୟା କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଲରମ୍ବା ପୋଲିସ ଗିରଫ କରୁନାହିଁ। ସେହିଭଳି ଅଁଳାଟୁଙ୍ଗା ଓ ଦାବକାନୀର ଏଟ୍ରୋସିଟି ମାମଲାରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଆଦିବାସୀମାନେ ପୋଲିସର ଏପରି ମନମୁଖୀ କାର୍ଯ୍ୟକୁ ନିନ୍ଦା କରିଥିଲେ। ଅଥଚ ଖପ୍ରାଖୋଲ ଥାନାର ପୁତଲମୋହଲ ଗ୍ରାମର ଆଦିବାସୀ ମହିଳାଙ୍କୁ ପୋଲିସ ଜାମିନ ଯୋଗ୍ୟ ଅପରାଧରେ ଜେଲ୍ ପଠାଇଛି। ପୋଲିସ ରାଜନେତା ତଥା ବିଧାୟକଙ୍କ ଇଙ୍ଗିତରେ ଆଦିବାସୀମାନଙ୍କୁ ଅତ୍ୟାଚାର କରୁଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଅଣ ଆଦିବାସୀମାନଙ୍କୁ ଥାନାରେ ନୋଟିସ୍ ଦ୍ୱାରା ଜାମିନରେ ଛାଡୁଥିବା ବେଳେ ଆଦିବାସୀମାନଙ୍କୁ ସମାନ ଦଫାରେ କାହିଁକି ପୋଲିସ ଜେଲ୍ ପଠାଉଛି ବୋଲି ସେମାନେ ପ୍ରଶ୍ନ କରିଥିଲେ। ଲରମ୍ବା ଥାନା ପୋଲିସ ଆଦିବାସୀ ବିରୋଧୀ କାର୍ଯ୍ୟ କରୁଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ସେମାନଙ୍କୁ ବଦଳି କରନ୍ତୁ ବୋଲି ଆଦିବାସୀମାନେ ଦାବି କରିଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଅଷ୍ଟରତ୍ନ ବରିହାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନ ଚାଲିଥିବା ବେଳେ ଆଦିବାସୀମାନେ ଲରମ୍ବା ଗ୍ରାମ ପରିକ୍ରମା ପରେ ଥାନା ଘେରାଉ କରିଥିଲେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।